ପହଞ୍ଚିଛି, ଦେଖନ୍ତୁ ପାର୍ସଲ, ଦେଖ କଣ ଆଇଛି।
ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ସମସ୍ତେ ଭଲରେ ଅଛନ୍ତି? ଆମେ ଭଲରେ ଅଛୁ ଆଉ ସମସ୍ତେ ଏମିତି ଖୁସିରେ ଥାଆନ୍ତୁ। ଆଉ ଆଜି ଆମେ welcome କରୁଛୁ ଆମ ଚ୍ୟାନେଲ ଏମ୍ ଷ୍ଟାଟସକୁ। ଅନମୋଲ, ହାଇ କର, ହାଇ କର।
ହାଇ କର।
ବର୍ତ୍ତମାନ ଆମେ ବାହାରିଛୁ ଗୋଟେ ଭଲ ଜାଗାକୁ ବୁଲିବା ପାଇଁ। ଜାଗା ନାଁ ଆମେ
ଆପଣମାନେ ଦେଖି ବି ସାରିବେଣି ଟିକେ କ୍ଲିପ୍। ତ ଆମେ ଏବେ ସେଇଠିକି ଯିବୁ, ଆମେ ଦେଖେଇବୁ ଆପଣଙ୍କୁ କେତେ ସୁନ୍ଦର ଜାଗା ଆଉ ତାର ହିଷ୍ଟ୍ରି ବି ଆପଣମାନଙ୍କୁ ସେୟାର କରିବୁ। ତ ଚାଲନ୍ତୁ ଆମେ
ବର୍ତ୍ତମାନ ଆମେ ବାହାରିଲୁ ଭିଜିଟିଂ ପ୍ଲେସ୍ ବୁଲିବା ପାଇଁ।
ବୁଲ୍ ଟେମ୍ପଲ, ଚલો।
ତ ଆମେମାନେ ଏବେ ବାହାରିଲୁ ବାଙ୍ଗାଲୋରର ବହୁ ପୁରାତନ ଆଉ ବହୁ ପ୍ରସିଦ୍ଧ ଟେମ୍ପୁଲ ବୁଲ୍ ଟେମ୍ପୁଲକୁ, ଯାହାକୁ କି ନନ୍ଦୀ ଟେମ୍ପୁଲ ବି କୁହାଯାଏ। ଆଉ ଯେମିତିକି ଆପଣମାନେ ନାଁରୁ ହିଁ ଜାଣିସାରିବେଣି, ବୁଲ୍ ଟେମ୍ପୁଲ ଆଉ ନନ୍ଦୀ ଟେମ୍ପୁଲ ଯେହେତୁ ସେଇଠି ନନ୍ଦୀ ମହାରାଜଙ୍କୁ ହିଁ ପୂଜା କରାଯାଏ। ତ 1537 ମସିହାରେ କେମ୍ପେ ଗୌଡ଼ାଙ୍କ ଦ୍ୱାରା ଏଇ ମନ୍ଦିରଟି ସ୍ଥାପନ କରାଯାଇଥିଲା। ଆଉ ମନ୍ଦିର ବିଷୟରେ ବି ମୁଁ ଆପଣମାନଙ୍କୁ ହିଷ୍ଟ୍ରି ସେୟାର କରିବି, କିନ୍ତୁ ତା ପୂର୍ବରୁ ଚାଲନ୍ତୁ ଆମେ ସେଇଠି ଫାଷ୍ଟ ପହଞ୍ଚି ଯିବା।
ଆଉ ଆମେ ଜଷ୍ଟ ଏଇନା ଆସିକି ପହଞ୍ଚିଲୁ। ଆଉ ଏଇ ଦେଖନ୍ତୁ, ଏଇଠି ଗାଡ଼ି ପାର୍କିଂ କରୁଛନ୍ତି। ଆଉ ଏଇ ବୁଲ୍ ଟେମ୍ପଲର ରାସ୍ତା ଭିତରେ ହିଁ ଅଛି। ଦେଖନ୍ତୁ, ସେଇଠି ସିଂହ ଦେଖାଯାଉଛି। ଆଉ ଏଇ ଭିତରେ ହିଁ ଆପଣ ଚାହିଁଲେ ଟୁ ହ୍ୱିଲର ପାର୍କ କରିପାରିବେ। କାର୍ ବି ପାର୍କ କରୁଛନ୍ତି, ଦେଖନ୍ତୁ, କାର୍ ବି ପାର୍କ କରୁଛନ୍ତି।
ତା ଛଡ଼ା ଏଇଠି ଜୋତା ଷ୍ଟାଣ୍ଡରେ ଜୋତା ରଖିବା ବି ମାଗେଣା। ତ ଯାଉ ଯାଉ ଆମେ ଦେଖିଲୁ ମୋ ପିଇସି ନାନାଙ୍କ ଝିଅ, ଆଉ ସିଏ ଆସିଥିଲେ ବାଙ୍ଗାଲୋର ବୁଲିବାକୁ।
ଜୋଇଁ ଟିକେ ଡେଙ୍ଗା ଯାଉଛନ୍ତି, କ୍ୟାମେରା ଟିକେ ଓଲଟେଇବାକୁ ପଡ଼ିବ। ଆଉ ଅନମୋଲ ଦେଖନ୍ତୁ, ଯାଉ ଯାଉ ମିଶିଗଲା। ଜାଣିଛି ନା ମାସିକୁ ମାସି କାଇଁ? ଓ ହାଏ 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 ହାଏ।
ତାପରେ ମୋର ଭଉଣୀ ଆଉ ଭଉଣୀ ଜ୍ୱାଇଁ ସେଠାରୁ ଚାଲିଗଲେ। ଏବେ ଆମେ ବୁଲ୍ ଟେମ୍ପୁଲ ପରିସରରେ ଥିବା ଦୋଦା ଗଣପତି ଟେମ୍ପୁଲକୁ ଯିବୁ। ଆଉ ତା ଚାରିପଟ ଦେଖନ୍ତୁ, କେତେ ସୁନ୍ଦର ସେ ଦୋକାନ ପଡ଼ିଛି। ଆଉ ଏଇ ମନ୍ଦିର ବିଷୟରେ ମୁଁ ଜଣେଇବାକୁ ଚାହୁଁଛି ଯେ ଏଇ ଗଣେଶଙ୍କ ପ୍ରତିମୂର୍ତ୍ତି 110 କିଲୋ ଲହୁଣୀରେ ତିଆରି ହେଇଛି। ଆଉ ପ୍ରତି 4 ବର୍ଷରେ ଥରେ ଏଇ ଗଣେଶଙ୍କର ନୂଆ ପ୍ରତିମୂର୍ତ୍ତି ତିଆରି ହୁଏ। ଆଉ ଯେଉଁ ପୁରୁଣା ପ୍ରତିମୂର୍ତ୍ତିର ଲହୁଣୀ, ତାକୁ ଭୋଗ ପ୍ରସାଦ ରୂପରେ ବଣ୍ଟନ କରାଯାଏ।
ଚାଲିଛି ଅନମୋଲର ମୟୂର ପକ୍ଷୀ ସପିଂ। ତ ଅନମୋଲ ଦେଖନ୍ତୁ, ଏଇଟା ସୁନ୍ଦର ସା କିଣିଛି, ଦେଖନ୍ତୁ। ଅନମୋଲ ଦେଖ।
ଏଇଠି ଦେଖନ୍ତୁ, ବହୁତ ସାରା ବୁଲ୍ ଅଛନ୍ତି ମନ୍ଦିର ବାହାରେ ହିଁ ନାଁ ଅନୁସାରେ। ତ ଇଏ ଆଉ ଅନମୋଲ ମିଶିକି ଦେଉଛନ୍ତି ତାଙ୍କୁ କିଛି ଖାଇବା ପାଇଁ ପଇସା। ଯେହେତୁ ଏଇଠି ସବୁବେଳେ ଚିନାବାଦାମ ମେଳା ପଡ଼େ, ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଷ୍ଟାଚୁରେ ଏଇଠି ସବୁ ସଜା ହେଇଛି। ତ ଆପଣ ଯିବା ସହ ଦେଖି ବି ପାରିବେ ଏଠାର ସୌନ୍ଦର୍ଯ୍ୟ। ପାର୍କ ଟାଇପ୍ର କରାହେଇକି ଦେଖନ୍ତୁ କେମିତି ଡେକୋରେସନ୍ କରାହେଇଛି ଆଉ ବହୁତ ହି ସୁନ୍ଦର ଦେଖାଯାଉଛି। ତ ଅନମୋଲର ମୋର ଦେଖନ୍ତୁ ଦେଖି ଦେଖି ଚାଲିଲୁ ପୁରା ଉପରକୁ। ଆଉ ଯେହେତୁ ଉପରେ ହିଁ ଅଛି ମନ୍ଦିର, ତ ଆମେ ଦେଖି ଦେଖି ଯାଉଛୁ ଆଉ ବହୁତ ହି ସୁନ୍ଦର ଦେଖାଯାଉଛି। ଅନମୋଲ ବି ଦେଖୁଛି, ଦେଖନ୍ତୁ। ୟା ଛଡ଼ା ସାଇଡ଼ରେ ଦେଖନ୍ତୁ କେତେ ସାରା ବୁଲ୍ ଆଉ ବହୁତ ସାରା ଦୋକାନ ବି ଅଛି। ଦେଖି ଦେଖି ଯିବାକୁ ବହୁତ ହି ବଢ଼ିଆ ଲାଗେ। ରାସ୍ତାରେ ଯିବାକୁ ଜମାରୁ ବି ଏତିକି ଅଳ୍ପ ବାଟ, କିନ୍ତୁ ସେଇଥିରେ ବି ଜଣା ପଡ଼ୁନଥିଲା ଯେ ଆମେ ପାହାଚ ବି ଚଢ଼ୁଛୁ ବୋଲିକା, କାରଣ ଏତେ ସୁନ୍ଦର ଦୃଶ୍ୟ। ତ ଦେଖନ୍ତୁ, ଆମେ ଫାଇନାଲି ମନ୍ଦିର ପାଖରେ ଆସିକି ପହଞ୍ଚିଗଲୁ। ଏଇ ଜାଗାକୁ ବସବନ୍ତ ଗୁଡ଼ି ମଧ୍ୟ କୁହାଯାଏ। ବସବନ୍ତ ମାନେ ବୁଲ୍ ଆଉ ଗୁଡ଼ି ମାନେ ଟେମ୍ପୁଲ। ବୁଲ୍ ଟେମ୍ପୁଲ ଯେହେତୁ, ସେଥିପାଇଁ ୟାକୁ ବସବନ୍ତ ଗୁଡ଼ି କୁହାଯାଏ। ପ୍ରତ୍ୟେକ ଶିବ ମନ୍ଦିରରେ ତ ନନ୍ଦୀଙ୍କର ମୂର୍ତ୍ତି ଯେମିତି ହେଲେ ଥାଏ, ଯାହାକୁ କି ଭକ୍ତମାନେ ଦର୍ଶନ କରି ମନ୍ଦିର ଭିତରକୁ ଯାଇଥାନ୍ତି। କିନ୍ତୁ ଏଇ ମନ୍ଦିରର ନାଁ ଅନୁସାରେ ଏହି ମନ୍ଦିରରେ କେବଳ ନନ୍ଦୀଙ୍କର ଗୋଟିଏ ହିଁ ମାତ୍ର ମୂର୍ତ୍ତି ଅଛି, ଯାହାକୁ କି ଲୋକମାନେ ପୂଜା କରିଥାନ୍ତି। ଆଉ ଏଇ ବୁଲ୍ କିମ୍ବା ନନ୍ଦୀ ମହାରାଜାଙ୍କର ଉଚ୍ଚତା 15 ଫୁଟ ଆଉ ଚଉଡ଼ା 20 ଫୁଟ। ଆଉ ଅନମୋଲ ଭଗବାନ ନନ୍ଦୀଙ୍କ ମୂର୍ତ୍ତିକୁ ଦେଖିକି କେମିତି ଆଶ୍ଚର୍ଯ୍ୟରେ ଅନଉଥିଲେ। ଲୋକମାନେ କୁହନ୍ତି, ଏଇ ନନ୍ଦୀଙ୍କର ରଙ୍ଗ ଧୂସର ରଙ୍ଗର ଥିଲା, କିନ୍ତୁ ଚାରକୋଲ ଆଉ ତେଲ ଘଷି ଘଷି ତାଙ୍କର ରଙ୍ଗ ଏମିତି କଳା ରୂପରେ ପରିଣତ ହେଇଛି। ତ ଏବେ ଅନମୋଲ ଆଉ ମୁଁ ଯାଉଛୁ ଭିତରକୁ। ଆଉ ଯେହେତୁ ମୋବାଇଲ ଆଲାଉ ନାହିଁ, ତ ଇଏ ବାହାରୁ ହିଁ ରେକର୍ଡ଼ିଂ କରୁଥିଲେ।
ଚାଲନ୍ତୁ, ବେଢ଼ା ପରିକ୍ରମା ସହ ମୁଁ ଆପଣମାନଙ୍କୁ କହିବି
ତା ଇତିହାସ ବିଷୟରେ, କେମିତି ହେଲା ଏଇ ମନ୍ଦିରର ନାଁ ବୁଲ୍ ଟେମ୍ପୁଲ। ଆଗରୁ ଏଇ ଜାଗାରେ ଚିନାବାଦାମ ଚାଷ ହେଉଥିଲା, ଆଉ ଯେଉଁ ଫଳରେ କି ଏଇଠି ସବୁବେଳେ ହିଁ କୃଷକମାନେ ଉପଲବ୍ଧ ରହୁଥିଲେ। ତ ସେମାନେ ନୋଟିସ୍ କରୁଥିଲେ କି ଗୋଟେ ବୁଲ୍ ଆସି ସବୁତକ ଫସଲ ଉଜାଡ଼ି ଦେଉଛି ଆଉ ସବୁ ଚିନାବାଦାମ ଖାଇଦେଉଛି। ତ ସେମାନେ ରାଗରେ ଆସିକି ସେଇ ବୁଲ୍ଟି ଉପରେ ଗୋଟେ ଧାରୁଆ ଅସ୍ତ୍ରରେ ଆକ୍ରମଣ କଲେ, ଯାହାଫଳରେ କି ସେଇ ବୁଲ୍ଟି କିଛି ବାଟ ଯାଇ ଗୋଟିଏ ଜାଗାରେ ବସି ପଡ଼ିଲା ଆଉ ଧୀରେ ଧୀରେ ତାର ଶରୀର ବଡ଼ ହେବାକୁ ଲାଗିଲା, ଯାହାଫଳରେ କି କୃଷକମାନେ ଜାଣିଗଲେ ଯେ ସିଏ ନୁହନ୍ତି, ସିଏ ହେଉଛନ୍ତି ନନ୍ଦୀ ଭଗବାନ। ତ ସେମାନେ ଯାଇକି ଶିବଙ୍କୁ ପ୍ରାର୍ଥନା କଲେ ଆଉ ଶିବ ମଧ୍ୟ ତାଙ୍କର ପ୍ରାର୍ଥନାରେ ଖୁସି ହେଇ ତାଙ୍କୁ ଦର୍ଶନ ଦେଲେ ଆଉ ତାଙ୍କର ଭୁଲ ହେଇଥିବା କଥା ତାଙ୍କୁ ଜଣେଇଲେ ଏବଂ ସେ ହେଉଛନ୍ତି ସ୍ୱୟଂ ନନ୍ଦୀ, ଏକଥା ମଧ୍ୟ ତାଙ୍କୁ ଜଣେଇଲେ ଏବଂ କହିଲେ ତାଙ୍କର ବଢ଼ୁଥିବା ଆକାରକୁ ସେଇଠି ବନ୍ଦ କରିବା ପାଇଁ ସେମାନଙ୍କୁ ଗୋଟେ ତ୍ରିଶୂଳକୁ ସେଇ ବୁଲ୍ର ମୁଣ୍ଡରେ ଖଞ୍ଜିବାକୁ ପଡ଼ିବ, ଏକଥା ତାଙ୍କୁ ଜଣେଇଲେ। ଆଉ କୃଷକମାନେ ମଧ୍ୟ ସେଇଭଳି କଲେ, ଯାହାଫଳରେ କି ଆକାର ସେଇଠି ହିଁ ବନ୍ଦ ହେଇକି ରହିଗଲା। ଆଉ ସେଇ ଦିନଠୁ ସେଇ ଜାଗାରେ ସେଇ ବୁଲ୍ଙ୍କୁ ପୂଜା କରାଗଲା ଆଉ ତାର ନାଁ ହେଲା ବୁଲ୍ ଟେମ୍ପଲ।
ଆକ୍ଚୁଆଲିରେ ଏଇଠି ଆମେ ଆସିଛୁ ଏବେ, ଜଷ୍ଟ ଏବେ ପଡ଼ିନି କୌଣସି ମେଳା। ନଭେମ୍ବର ଆଉ ଡିସେମ୍ବର ମାସରେ ଏଇଠି କୃଷକମାନଙ୍କ ଦ୍ୱାରା ହିଁ ମେଳା ଆୟୋଜନ ହୁଏ। ଯେଉଁ ମେଳା ପଡ଼େ, ସେଇଟା ହେଉଛି ଚିନାବାଦାମ। ଚିନାବାଦାମର ହିଁ ମେଳା ପଡ଼େ, କାରଣ ସେଇ ଷ୍ଟୋରି ତ ଆପଣଙ୍କୁ ମୁଁ କହିସାରିଥିବି। ଆଉ ତ ସେଇଥିପାଇଁ ସେଇଠି ବହୁତ ବଡ଼ ଅନୁସାରେ, ଆଉ ଆପଣମାନେ ତ ଦେଖିଥିବେ କେତେ ସାରା ଷଣ୍ଢ ପୁରା ରାସ୍ତା ଯାକ ଅଛନ୍ତି। ତ ସେମାନଙ୍କୁ ଖୁସି କରିବା ପାଇଁ ହିଁ କୃଷକମାନେ ଦେଇଥାନ୍ତି ସେ ଯେଉଁ ଚିନାବାଦାମର ଭୋଗ ଆଉ ପ୍ରଥମ ଚାଷ ତାଙ୍କର ଚିନାବାଦାମର ଏଇଠି ହିଁ ଆସିକି
ପରିବେଷଣ କରିଥାନ୍ତି।
ଚାଲନ୍ତୁ, ଆଉ ଏଇଠି ଦେଖନ୍ତୁ କେତେ ସାରା ଦୋକାନ ପଛରେ। ଆଉ ଅନମୋଲ ତାର ଗୋଟେ ଅଲଗା ପ୍ରକାର ଚଲେଇଛି। ଜିନିଷ ତ ଗୁଡ଼ାଏ କିଣି ସାରିଲାଣି, ଆହୁରି କିଣିବ କହୁଛି। ତ ଚାଲନ୍ତୁ, ଆମେ ଦେଖିବା କ'ଣ ହେଉଛି।
ଦେଖନ୍ତୁ, ଅତି ସୁନ୍ଦର ଜାଗା। ଏ ରାନୀ ଆଉ ପୁଅ ପୁରା ଏନ୍ଜୟ କରୁଛନ୍ତି। ଅନମୋଲ କେମିତି ହଉଛି ଦେଖ, ଟୁଟୁନ ବାବାଟା।
ଏଇଠି ସବୁ ଶିବଙ୍କର ସବୁ ମୂର୍ତ୍ତି ଦେଖନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଆମେ ଏଇଠି ବସିଛୁ। ଏଇଠି ବଢ଼ିଆ ପାଇଁ ବସିବା ପାଇଁ ଜାଗା ବଢ଼ିଆ ଅଛି। ଆଉ ଆମର ଟିକେ ଲେଟ୍ ହେଲା, ଜାଣିଥିଲୁ ଲେଟ୍ ହେଇଯିବ ବୋଲି, ସେଥିପାଇଁ ଅନମୋଲ ପାଇଁ ଖାଇବା ନେଇକି ଆସିଥିଲୁ। ଆଉ ଅନମୋଲ ବର୍ତ୍ତମାନ ଖାଇବ ଏଇଠି ଏବେ। ତାକୁ ଗୋଟେ ଖେଳନା ମିଳିଯାଇଛି। ତା ମାଉସୀ ଆସିଥିଲେ ତ ମାଉସୀ କିଣିକି ଦେଇ ଦେଇଛନ୍ତି ଗୋଟେ ଖେଳନା, ସେଥିପାଇଁ ସିଏ ବି ଖୁସି। ଖେଳନାରେ ଖେଳ ଚାଲିଛି, ଖେଳି ଖେଳି ଖେଳିବ, ସେ ଖେଳି ଖେଳି ଖାଇବ।
ଏଇଠି ଦେଖନ୍ତୁ, ଗୋଟେ ଗୁଣ୍ଡୁଚି ମୂଷା ଅଛି। ତ ମୁଁ ଆପଣଙ୍କୁ ଦେଖାଉଛି, ରହିଥାନ୍ତୁ। ଦେଖନ୍ତୁ, ଏଇଠି ଉପରେ ଗଛର ଡାଳରେ ହିଁ ବୁଲୁଛି ଆଉ ବହୁତ ହି ସୁନ୍ଦର ଲାଗୁଛି ପରିବେଶଟା। ଆଉ ଅନମୋଲ ଆଉ ତା ବାପା ଫେରୁଛନ୍ତି ଆଉ ଦେଖନ୍ତୁ କେମିତି ବାଗରେ ତାକୁ ଫେରଉଛନ୍ତି, ଏମିତି ଖସଡ଼ିଆ ହେଇକି। ଦେଖନ୍ତୁ, ଦି ଜଣ ଯାକଙ୍କର ମସ୍ତି ପୁରା ଚାଲିଛି ଜୋରଦାର। ତ ଆମେ ଏବେ ରିଟର୍ନ କରୁଛୁ ଆଉ ବହୁତ ହି ବଢ଼ିଆ ଲାଗିଲା ଜାଗାଟା। ଆଉ ଏଇଠି ଦେଖନ୍ତୁ, କେତେ ସାରା ଚିନାବାଦାମ ଦୋକାନୀ ଏଇଠି ଅଛନ୍ତି, କାରଣ ଏଇ ଜାଗା ଯେହେତୁ ଚିନାବାଦାମ ପାଇଁ ଫେମସ୍, ତ ଏଇଠି ନିହାତି ଭାବେ ଚିନାବାଦାମ ଦୋକାନୀ ରହିବେ।
2 hours later.
Just ଆସିକି ଘରେ ପହଞ୍ଚିଲୁ ଆଉ ଆମ ସହିତ ଆସିକି ପହଞ୍ଚିଛି ଦେଖନ୍ତୁ ପାର୍ସଲ। ଆଉ ଏଇଟା ହେଉଛି ଗୋଟେ ବଡ଼ ପାର୍ସଲ, ଯୋଉଟାକି ପୁରୀରୁ ଆସିଛି ଆମ ଘରୁ। ତ ଚାଲନ୍ତୁ ଫିଟେଇବା, ଦେଖିବା ତା ଭିତରେ କ'ଣ ଅଛି। ଯୋଉ ପର୍ଯ୍ୟନ୍ତ ନ ଫିଟିଥିବ, ମୋ ମନ ସେଇଠି ହିଁ ଥିବ। ତ ମୁଁ କହିଲି ଚାଲ ଫାଷ୍ଟ ଫିଟେଇବି, ତାପରେ ଯାଇକି ଡ୍ରେସ୍ ପତ୍ର ଚେଞ୍ଜ କରିବି। ତ ଚାଲନ୍ତୁ ମୁଁ ଫିଟେଇବି। ଆଉ ଅନମୋଲ ଦେଖନ୍ତୁ ପୁରା କେତେ ଏକ୍ସାଇଟେଡ୍ ହେଇକି ଅଛି। ହଁ, ଫିଟେଇବା, ଫିଟେଇବା, ଫିଟେଇବା। ଆସିଲା କଇଁଚି। ଏବେ ଆମେ ଯାଉଛୁ ଫିଟେଇବୁ। ଆମର କଇଁଚି ଦିଅ, କଇଁଚି ଦିଅ। ପୁରୀ ଖଜା, ମିକ୍ସଚର। ମିକ୍ସଚର ଆସିଲା, କିନ୍ତୁ ଗୋଟେ ପ୍ୟାକେଟ ଖୋଲି ଦେଇଥିଲେ ତ ଗଳିକି ପଡ଼ିଲା। ହଉ, ତା ଛଡ଼ା ଏଠି ଆମର ଆସିଛି ବାଜା। ବୁଲା, ବୁଲା, ବଜା। ଦେଖନ୍ତୁ ଟିକେ ବାଦ୍ୟ କର। ଆଉ ଆସିଛି ମୋ ପାଇଁ ଗୋଟେ ରାଧାକୃଷ୍ଣଙ୍କ ଚାବି। ଆଉ ୟା ଛଡ଼ା ମୋର ଗୋଟେ ଆସିଛି ଘୋଡ଼ଣୀ ଦେବା ବାଲା। କେଡ଼େ ସୁନ୍ଦର ହେଇଛି ପର୍ସଟା ଦେଖନ୍ତୁ। ତ ଆଉ ଏଇଥିରେ ଆମର ଆସିଛି ଛତା। କଲର ହଉଛି, ଦେଖାଯାଉଛି। ନିଅ ନିଅ, ଛତା ନିଅ। ଗୋଟେ ହ୍ୱାଇଟ୍, ଗୋଟେ ୟେଲୋ, ଆଉ ଗୋଟେ ତ ପିଙ୍କ ଅନମୋଲ ଅଛି। ଆଉ ଗୋଟେ ବି ସେଇଭଳିଆ ଆସିଛି, ଗୋଟେ ଛୋଟ, ତାଠୁ ଟିକେ ଛୋଟ ସାଇଜ। ଆଉ ଏଇଟା ଟିକେ ବଡ଼, ଏଇଟା ଟିକେ ଛୋଟ। ଆଉ ଅନମୋଲର କାର ଗୁଡାକ ସବୁବେଳେ ଖେଳୁଛି ବୋଲିକା ପୁଣି ତାକୁ ଆଈ ପଠେଇଛନ୍ତି କାର। ନିଅ, ଆହୁରି କାର, ଏଇଠି କାର ନିଅ। ଆଉ ଏଇଠି ଗୋଟେ କଲର ବାଲା ଚକ୍ରି ପଠାଇଛି, ଦେଖନ୍ତୁ, କଲର ବାଲା ଚକ୍ରି। ମୁଁ ଆପଣଙ୍କୁ ପରେ ଦେଖେଇବି। ତ ଏଇଠି ଦେଖନ୍ତୁ ଡେକ୍ଚିଟା। ଆଉ ଡେକ୍ଚି ଭିତରେ ଅଛି ମୋର ଢେର ସାରା କାନଫୁଲ। ତ ଏଇଠି ଗୋଟେ କାନଫୁଲ ବଢିଆ ଲାଗୁଛି। ଧନ୍ୟବାଦ ମାମା, ଯଦି ବ୍ଲଗ ଦେଖୁଥିବ ତାହେଲେ। ଆଉ ଏଇଠି ଗୋଟେ କାନଫୁଲ। ଆଉ ୱାଓ, ବଢିଆ ବଢିଆ ହେଇଛି କାନଫୁଲ। ଆଉ ଏଇଠି ଗୋଟେ କାନଫୁଲ। ଆଉ ଏଇଠି ଦେଖନ୍ତୁ ଗୋଟେ କାନଫୁଲ, ବଢିଆ ହେଇଛି। ଆଉ ଲକ୍ଷ୍ମଣ ରେଖା ସବୁ ପୁରେଇ ଦେଇଛନ୍ତି ମାମା। ତାପରେ ଏଇଠି ଦେଖନ୍ତୁ, କସ୍ତୁରୀ ମେଥି ବି ପଠେଇ ଦେଇଛନ୍ତି ପୁରୀରୁ। କସ୍ତୁରୀ ମେଥି ବି ମାମା ପଠେଇଛନ୍ତି ଦେଖନ୍ତୁ। ଏଇଠି କ'ଣ ଖେଳନା ଭଳିଆ ଦେଖାଯାଉଛି ଆଉ ଅନମୋଲର ହିଁ ଆସିଛି। ଦେଖନ୍ତୁ କେମିତି ଖେଳନା ଧରିକି ଖେଳୁଛି। ଆଉ ଲାଇଟଟା ଟିକେ ଏପଟକୁ ପଳେଇ ଆସିଛି, ତ ମୁଁ ଏଠି ବନ୍ଦ କରିଦେଉଛି ଆଉ ଟିକେ। ହଁ, ଅନମୋଲ ଦେଖ କ'ଣ ଆଇଛି ଧନୁ। ଆଉ ଟ୍ରାଭେଲ ସକାଶେ ବୋଧେ ଲାଇଟ୍ ଗୁଡାକ ତାର ଚାଲୁନି, କିନ୍ତୁ ଗାଡ଼ିଟା ବହୁତ ଭଲ ହେଇଛି। ଅନମୋଲ ଖାଲି ଗଡ଼େଇ ଗଡ଼େଇ ଚଲେଇବ, ଆଉ କଣ କରିବ? ନିଅ, ଅନମୋଲ ଗାଡ଼ି। ଅନମୋଲ, ତମର ତ ପୁରା ଖୁସି ଦେଖ, ଦେଖାଯାଉଛି। ଆଉ ସବୁଠୁ ଏଇଟା ବଢିଆ ଲାଗୁଛି। ଦେଖନ୍ତୁ, ଏଇଟା ଗୋଟେ କଣ ସ୍କୁଟି, ସ୍କୁଟି। ଲାଷ୍ଟରେ ଏଇ ବତକ ସେଟ୍, ମା ଆଉ ତାର ତିନିଟା ପିଲା। ଦେଖନ୍ତୁ, ପିଲା କେଡ଼ିକି କେଡ଼ିକି ହେଇଛି, କେଡ଼ିକି ଟିକେ ଟିକେ। ପିଲାମାନେ ଆରି ଭିତରେ ଅଛନ୍ତି, ଦେଖନ୍ତୁ, କେଡ଼ିକି ଟିକେ ଟିକେ। ଆଉ ଏବେ ହେଇଗଲା ଡବା ସବୁତକ ଅନବକ୍ସ। ଆଉ ଯାଉଛି, ଯେତିକି ମିକ୍ସଚର ଚାରିଆଡ଼େ ପଡ଼ିଛି ତାକୁ ଟେକିବାକୁ ପଡ଼ିବ, ପିମ୍ପୁଡ଼ି ଚାରିଆଡ଼େ ହେଇଯିବ। ତ ଏଇ ସିପ୍ ପାର୍ସଲ ହେଲା ବେଳେ ବୋଧେ ଏପଟ ସେପଟ ଯୋଉ ହେଲା, ସେଥିପାଇଁ ହିଁ ଚିରି ଯାଇଛି। ତ ଯାଉଛି ଟେକିବି। ଆଉ ଏଇନେ ମୁଁ ଜଷ୍ଟ ଖାଇବି। ତ ଆଜିର ବ୍ଲଗ୍ଟିକୁ ଏଣ୍ଡ ଏଇଠି ହିଁ କରିଦେଉଛି, କାରଣ ବହୁତ ହି ବୁଲା ହେଲା, ବହୁତ ହି ହାଲିଆ ଲାଗିଲାଣି ମୋତେ, ଆଉ କିଛି କରିବାକୁ ବି ଇଏ ନାହିଁ। ତ ବ୍ଲଗ୍ଟିକୁ ଏଣ୍ଡ କରିବା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଫାଷ୍ଟ ଅଫ୍ ଅଲ୍ ଆପଣ ସବସ୍କ୍ରାଇବରେ ଅଲ୍ ବଟନରେ ନିହାତି ଭାବେ କ୍ଲିକ୍ କରୁଥିବେ। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ବାଏ।